ମାତ୍ର ୨୦ ମିନିଟ ପାଇଁ ଘରୁ ବାହାରକୁ ଯାଇଥିଲେ, ଆଉ ତାହାରି ଭିତରେ ଘରେ ପଶି ସବୁ ସଫା କରିଦେଲେ ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କପ୍ତିପଦା ଥାନା ତେନ୍ତୁଳିସାହି ଗାଁରେ। ଗାଁର ସଞ୍ଜୟ କୁମାର ବେହେରା ଏବଂ ତାଙ୍କ ସ୍ତ୍ରୀ ମଧ୍ୟାହ୍ନରେ କୌଣସି କାମ ନିମନ୍ତେ ଘରେ ତାଲା ମାରି ବାହାରକୁ ଯାଇଥିଲେ। ମାତ୍ର ୨୦ ମିନିଟ ପରେ ଘରକୁ ଫେରିଲା ବେଳକୁ ଘରେ ଲୁଟ୍ ହୋଇଥିବା ଜାଣିବା ପାଇଁ ପାଇଥିଲେ।
ଆମେ ପଳେଇଥିଲେ ଶାଶୁ ଶ୍ୱଶୁର ପାଖକୁ, ଆଉ ଇଏ ହେଉଛୁ ଆସିଥିଲେ ଗ୍ୟାସ୍ ଟାଙ୍କି ଆମ ସାଙ୍ଗ ଘରକୁ। ସେଇ 2:43ରୁ ସେ ଆସିଥିଲେ। ତାପରେ 3:03ରୁ ମୋ ପାଖକୁ ଫୋନ୍ କଲେ ଯେ ତୋ ଘର କିଛି ନାହିଁ, ସୁନା ଗହଣା ଟଙ୍କା ପଇସା ଯାହା ଥିଲା କିଛି ନାହିଁ, ଭାଙ୍ଗିକି ତାଲା ଗଡ଼ରେଜ ଭାଙ୍ଗିକି ସବୁ ନେଇଯାଉଛନ୍ତି।
କ'ଣ କ'ଣ ଥିଲା?
ଥିଲା ହେଉଛି ମଙ୍ଗଳସୂତ୍ର ଗୋଟେ, ଆଉ କାନଫୁଲ 2 ହଳ, ଆଉ ପାଉଁଜି 2 ହଳ, ରୂପା ବ୍ରେସଲେଟ୍, ନାକଫୁଲ 4ଟା।
ତେବେ ଲୁଟେରାମାନେ ଘର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଘର ଭିତରେ ପଶି ଗଡରେଜ ଓ ଆଲମାରି ଭାଙ୍ଗିଥିଲେ। ସେଥିରେ ଥିବା ନଗଦ ୮,୦୦୦ ଟଙ୍କା ସମେତ ୩ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ସ୍ପଷ୍ଟ ଦିବାଲୋକରେ କପ୍ତିପଦା ଥାନାଠାରୁ ମାତ୍ର ୨ କିଲୋମିଟର ଦୂରରେ ଲୁଟେରାମାନେ ଅଳ୍ପ ସମୟ ମଧ୍ୟରେ ଲୁଟ୍ କରି ଖସିଯିବା ପୋଲିସର ଢିଲା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।